ବିଜେଡି ସରକାର ଖାଲି ମିଛ ଫୁଟାଣି, ଓଡ଼ିଶାରେ ନାହିଁ ଭଲ ହସ୍ପିଟାଲ। ଦୀର୍ଘ 24 ବର୍ଷ କାଳ ଓଡ଼ିଶାରେ ଶାସନ କଲା ବିଜେଡି। କାହିଁ କେତେ କ'ଣ ମୋହ ଫୁଟାଣି ମାରିଲା, କିନ୍ତୁ ଏତେ ଯଦି ଫୁଟାଣି ତାହେଲେ କରିପାରିଲେନି କାହିଁକି? ଓଡ଼ିଶାକୁ କାଳେ ସୁନାର ଓଡ଼ିଶା କରିଛନ୍ତି, କିନ୍ତୁ ବାସ୍ତବତା ହେଉଛି ଓଡ଼ିଶାରେ ଭଲ ହସ୍ପିଟାଲଟିଏ ନାହିଁ ବୋଲି ନିଜେ ଚାଲିଗଲେ ମୁମ୍ବାଇ। କାହିଁକି କରିପାରିଲେନି ବିଜେଡି ସରକାର? ଯେଉଁମାନେ ନବୀନଙ୍କୁ ବୁଦ୍ଧି ଦେଉଥିଲେ, ସେମାନେ ବି କରିପାରିଲେନି କି? ନବୀନ ନିଜେ ଭଲ ହେଲା ଭଳି ହସ୍ପିଟାଲଟିଏ ଖୋଲିପାରିଲେନି। ଏଠି ସାଧାରଣ ଲୋକଙ୍କର ଅବସ୍ଥା ତାହେଲେ କ'ଣ ହେଉଥିବ, ଟିକେ ଭାବନ୍ତୁ। ସେଥିରେ ପୁଣି ବାହା ବାହା ନେବାକୁ ବିଜେଡି ନେତାଙ୍କର କାନ ସଲସଲ। ନବୀନଙ୍କୁ ଭୁଆଁ ବୁଲେଇ ଠକିଦେଲେ କି ଅଫିସରିଆ ଗୋଷ୍ଠୀ? ଦୀର୍ଘ 24 ବର୍ଷ କାଳ ଓଡ଼ିଶାରେ ଶାସନ ଗାଦିରେ ରହି ଅଗାଢ଼ କ୍ଷମତା ଉପଭୋଗ କଲେ ବିଜେଡି ଓ ତାର ନେତାମାନେ। ଖାଲି ନିଜର ସଫଳତାର ମିଛ ଡିଣ୍ଡିମ ପିଟି, ପୋଷ୍ଟର ବ୍ୟାନର ମାରି, ଟିଭି ପେପର ଆଡଭର୍ଟାଇଜ ଦେଇ ହନୁ ଭଳି ନାଚି ବୁଲିଲେ। କିନ୍ତୁ ବାସ୍ତବତା ହେଉଛି ଓଡ଼ିଶାରେ ନାହିଁ ଏକ ଭଲ ହସ୍ପିଟାଲ। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ଚିକିତ୍ସା ପାଇଁ ମୁମ୍ବାଇର ଏକ ହସ୍ପିଟାଲକୁ ଯାଇଛନ୍ତି। ବାଃ କି ଶାସନ! ଯାହା ଉନ୍ନତି କରିଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ତାହା ନବୀନଙ୍କ ଅସହାୟତା କହୁଛି। ସେପଟେ ଯେଉଁ ଅଫିସରିଆ ଗୋଷ୍ଠୀଙ୍କୁ ନବୀନ ମୁଣ୍ଡରେ ବସାଇ ଗାଁ ଗାଁ ବୁଲାଉଥିଲେ, ସେମାନେ ବି କ'ଣ ନବୀନଙ୍କୁ ଏହି ବୁଦ୍ଧି ଟିକକ ଦେଇପାରିଲେ ନାହିଁ? ପ୍ରଥମେ ପ୍ୟାରୀ ବାବୁ, ପରେ ପାଣ୍ଡିଆନ ବାବୁ, ବବି ବାବୁ, ଆଶିଷ ସିଂ, ଡିଏସ୍ କୁଟେ, ଯେଉଁମାନେ କି ନବୀନ ବାବୁଙ୍କ ପାଖରେ ରହିଥିଲେ, ସେମାନେ କ'ଣ ସବୁ ନବୀନଙ୍କୁ ଭୁଆ ବୁଲେଇ ଠକିଦେଲେ କି? ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିଜ ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ଉପରେ ଭରସା ନାହିଁ। ସାଧାରଣ ଲୋକଟିର ଭରସା କେଉଁଠୁ ଆସିବ? ନବୀନଙ୍କର ସିନା ଟଙ୍କା ଅଛି ବୋଲି ସେ ବାହାରକୁ ଚିକିତ୍ସା ପାଇଁ ଗଲେ, କିନ୍ତୁ ଗରିବ ଲୋକଟି କରିବ କ'ଣ? ଏଭଳି କ୍ଷେତ୍ରରେ ଏମାନେ କାଳେ ନୂଆ ସରକାରକୁ କାଉଣ୍ଟର କରିବେ। କହିପାରିବା, ଗୋଦରିଲା ଲୋ ତୋ ଗୋଡ଼ କଉନା। ଲୋକେ ହସୁଛନ୍ତି, ପ୍ରଶ୍ନ ବି କରୁଛନ୍ତି, ଜବାବ ରଖିବ ତ BJD? Bureau report, the Political Hindu.